ହସି ଖେଳି ବଞ୍ଚିବା। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଜଣେ ବିଦ୍ୱାନ କହିଛନ୍ତି, "Man is a laughing animal." ଅର୍ଥାତ୍ ମନୁଷ୍ୟ ଏକ ହସକୁରା ପ୍ରାଣୀ। ମନୁଷ୍ୟ ଓ ଅନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ଭିନ୍ନତା ସୂଚାଉଥିବା ବୁଦ୍ଧି, ବିବେକ ତଥା ସାମାଜିକ ଆଦି ଯେଉଁଠି ଅନେକ ଲକ୍ଷଣ। ପଶୁମାନେ କେବେ ହସିବାର ଦେଖାଯାଏ ନାହିଁ। ଏହି ନୈସର୍ଗିକ ଅଧିକାର କେବଳ ମନୁଷ୍ୟକୁ ହିଁ ପ୍ରାପ୍ତ ହୋଇଛି। ଏହା ଆମର ସୌଭାଗ୍ୟ। ଯେଉଁ ମନୁଷ୍ୟ ଭିତରେ ହସିବାର ସ୍ୱଭାବ ନାହିଁ, ତା ଭିତରେ ପଶୁମାନଙ୍କର ଏକ ବଡ଼ ଲକ୍ଷଣ ଥିବା କଥା କୁହାଯାଏ। ସଂସାରରେ ଅସଂଖ୍ୟ ପ୍ରକାରର ମନୁଷ୍ୟ ଅଛନ୍ତି। ସେମାନଙ୍କ ଚାଲିଚଳନ, ଆହାର ବିହାର, ବିଶ୍ୱାସ ଆସ୍ଥା, ଆଚାର ବିଚାର, ପ୍ରଥା ପରମ୍ପରା, ଭାଷା ଭାବ ଏବଂ ସ୍ୱଭାବଗତ ବିଶେଷତ୍ୱରେ ଭିନ୍ନତା ଦେଖିବାକୁ ମିଳେ। କିନ୍ତୁ ଗୋଟିଏ ବିଶେଷତ୍ୱରେ ସାରା ସଂସାରର ମନୁଷ୍ୟ ଏକ। ସେହି ବିଶେଷତ୍ୱ ହେଲା ହାସ୍ୟ। କଳା ଗୋରା, ଲାଲ ହଳଦିଆ, ପାଠୁଆ ଅପାଠୁଆ, ଗେଡ଼ା ଲମ୍ବା, ସୁନ୍ଦର ଅସୁନ୍ଦରର ଭେଦ ଥିବା ସତ୍ତ୍ୱେ ସେମାନଙ୍କର ଭିନ୍ନତା ଭିତରେ ହାସ୍ୟର ବୃତ୍ତି ସମସ୍ତଙ୍କ ଭିତରେ ସମାନ ଭାବେ ବିଦ୍ୟମାନ। ପ୍ରସିଦ୍ଧ ବିଦ୍ୱାନ ସେଲକମ୍ ଗୋଟିଏ ସ୍ଥାନରେ ଦୁଃଖ ପ୍ରକଟ କରି କହିଛନ୍ତି, ଆଜି ସଂସାରରେ ହସର ସବୁଠାରୁ ବଡ଼ ଆବଶ୍ୟକତା ରହିଛି। କିନ୍ତୁ ଦୁଃଖର କଥା, ଦୁନିଆରେ ତାହାର ଅଭାବ ପରିଲକ୍ଷିତ ହୋଇଛି। କହିବା ବାହୁଲ୍ୟ ଯେ ଶ୍ରୀ ସେଲକମ୍ଙ୍କର ଏହି କଥନ ବଡ଼ ମହତ୍ତ୍ୱପୂର୍ଣ୍ଣ ଏବଂ ସେ ହସର ଅଭାବ ଦେଖି ଦୁଃଖୀ ହେବା ଉଚିତ ମଧ୍ୟ। ଦେଖିବାକୁ ମିଳେ ଯେ ଆଜି ଲୋକମାନେ ହସନ୍ତି, ତାହା ତାଙ୍କର ବ୍ୟକ୍ତିଗତ ହସ। କିନ୍ତୁ ସାମାଜିକ ତଥା ସାମୂହିକ ହସ ଦୁନିଆରୁ ଉଠିଗଲାଣି। ତା ସ୍ଥାନରେ ଲୋକମାନଙ୍କ ଭିତରେ ଏକ ଅନାବଶ୍ୟକ, ଏକ କୃତ୍ରିମ ଗମ୍ଭୀରତା ବଢ଼ିବାରେ ଲାଗିଛି। ସେମାନେ ବିଚାର କରନ୍ତି ଯେ ଏପରି କଲେ ଲୋକମାନେ ତାଙ୍କୁ ଗମ୍ଭୀର ଓ ଦାୟିତ୍ୱସମ୍ପନ୍ନ ବ୍ୟକ୍ତି ବୋଲି ଭାବି ଆଦର କରିବେ। ସମାଜରେ ତାଙ୍କର ଗୁରୁତ୍ୱ ବଢ଼ିବ। ଗମ୍ଭୀରତା ଜୀବନର ବାଞ୍ଛିତ ଗୁଣ, ଏହି କଥା ଠିକ୍। କିନ୍ତୁ ଏହା ସେତେବେଳେ ଠିକ୍ ହୋଇଥାଏ, ଯେତେବେଳେ ତାହା ଆବଶ୍ୟକତା ଅନୁସାରେ ଓ ଯଥାର୍ଥ ହୋଇଥାଏ। ନକଲି ଗମ୍ଭୀରତା ଦ୍ୱାରା ଆଦର ମିଳିବା ତ ଦୂରର କଥା, ଲୋକମାନେ ଦୁଃଖିତ ଚେହେରାକୁ ଦେଖି ଓଲଟା ଉପହାସ କରନ୍ତି। ଗମ୍ଭୀରତା ନାମରେ ସଦାବେଳେ ମୁହଁ ଓହଳେଇ ରଖିବା, ଗାଲ ଫୁଲାଇବା, ଲଲାଟରେ ରେଖା ଦେଖାଯିବା ଓ ଆଖି ତଳକୁ କରି ରହୁଥିବା ଲୋକମାନଙ୍କୁ ସମାଜରେ ଅତି କମ୍ ଲୋକ ପସନ୍ଦ କରିଥାନ୍ତି। ସେ ଗୋଟିଏ ବନ୍ଦ ପୁସ୍ତକ ଭଳି ଲୋକମାନଙ୍କ ନଜରରେ ସନ୍ଦେହୀ ଓ ସନ୍ଦିଗ୍ଧ ବିଷୟ ହୋଇଯାଏ। ଆଜି ଲୋକମାନେ ନିଜର ଗମ୍ଭୀରତା ଓ ଉଦାସୀନତାର କାରଣ ଉତ୍ତରଦାୟିତ୍ୱ ଓ ଚିନ୍ତା ବୋଲି କହିଥାନ୍ତି। କହନ୍ତି, ପାହାଡ଼ ପରି ଚିନ୍ତା ମୁଣ୍ଡ ଉପରେ ଛିଡ଼ି ପଡ଼ିଛି, ଦାୟିତ୍ୱର ବୋଝ ତଳେ ଚାପି ହୋଇ ରହିଛି, କିପରି ହସିବି ଏବଂ କିପରି ସୁଖୀ ହେବି? କିନ୍ତୁ ସେମାନେ ବିଚାର କରନ୍ତି ନାହିଁ ଯେ ଉଦାସ ଓ ବିଷଣ୍ଣ ରହିବା ଦ୍ୱାରା ଚିନ୍ତାଗୁଡ଼ିକ ଆହୁରି ପ୍ରବଳ ଏବଂ ଦାୟିତ୍ୱ ଆହୁରି ଓଜନିଆ ହୋଇଯାଏ। ଯଦ୍ୟପି ହସିବା ଓ ପ୍ରସନ୍ନ ରହିବା ଦ୍ୱାରା ତାଙ୍କର ବୋଝ ହାଲୁକା ହୋଇଯାଏ, ତାକୁ ବହନ କରିବାର ଶକ୍ତି ବୃଦ୍ଧି ହୋଇଥାଏ। ଥରେ ଜଣେ ବିଦେଶୀ ମହାତ୍ମା ଗାନ୍ଧୀଙ୍କର ବିନୋଦପ୍ରିୟତା ବିଷୟରେ ପ୍ରଶ୍ନ ପଚାରିବାରୁ ବାପୁ କହିଲେ, ଯଦି ମୋ ଭିତରେ ବିନୋଦପ୍ରିୟତାର ବୃତ୍ତି ନଥାନ୍ତା, ତେବେ ମୁଁ ଚିନ୍ତାର ବୋଝ ତଳେ ଚାପି ହୋଇ କେବେଠାରୁ ମରି ସାରନ୍ତିଣି। ଏହି ବିନୋଦପ୍ରିୟତା ହିଁ ମୋତେ ଚିନ୍ତାରୁ ଦୂରେଇ ରଖିଛି। ଏଥିରୁ ଜଣାପଡ଼େ ଯେ ଜୀବନର ଦାୟିତ୍ୱ ବହନ କରିବାରେ ହସଖୁସି ବହୁତ ସାହାଯ୍ୟ କରିଥାଏ। ଯେଉଁମାନେ ବିନୋଦବୃତ୍ତିକୁ ବହିଷ୍କାର କରନ୍ତି, ତାଙ୍କର ଜୀବନ ନୀରସ ହୋଇ ନିର୍ଜୀବ ହୋଇଯାଏ। ସେମାନେ ଶ୍ୱାସରେ ବାନ୍ଧି ହୋଇ ଯେକୌଣସି ପ୍ରକାରେ ଜୀବନ କଟାଇଥାନ୍ତି।
ଯିଏ ହସେ, ବିନୋଦପ୍ରିୟ ନୁହେଁ, ପ୍ରତ୍ୟେକ ସମୟରେ ଦୁଃଖୀ ରହେ, ତା ସହିତ ସାଙ୍ଗ ହେବା ପାଇଁ କେହି ଚାହାନ୍ତି ନାହିଁ। ଜଣେ ବିଚାରକ କହିଛନ୍ତି, ଯଦି ତୁମେ ହସିବ ତ ସାରା ଦୁନିଆ ତୁମ ସହିତ ହସିବ ଏବଂ ତୁମେ ଯଦି କାନ୍ଦିବ ତ ତୁମ ସହିତ କେହି ସାଙ୍ଗ ହେବେ ନାହିଁ। ଏହିପରି ତୁମେ ଏକଲା ହୋଇଯିବ। ଜୀବନକୁ ସାମାଜିକ କରିବା ପାଇଁ ହାସ୍ୟ ବିନୋଦ ଦରକାର ହୋଇଥାଏ। ହସ ଜୀବନର କଣ୍ଟକାକୀର୍ଣ୍ଣ ରାସ୍ତାରେ ସୁନ୍ଦର ଫୁଲ ଭଳି, ଯାହା କଣ୍ଟା ଓ କଟୁତାକୁ ଶମନ କରିଥାଏ। ଦ୍ୱେଷର ଦାବାନଳକୁ ଦମନ କରିବାରେ ହସ ଏକ ଅମୋଘ ଉପାୟ। ଦୁଇ ପୁରୁଣା ଶତ୍ରୁ ଯଦି କୌଣସି କାରଣରୁ ପରସ୍ପରକୁ ଦେଖି ହସି ଉଠନ୍ତି, ତେବେ ସେମାନଙ୍କ ହୃଦୟରୁ ଦ୍ୱେଷର ବିଷ ବହୁତ କମ୍ ହୋଇଯାଏ। ଅସଫଳତାକୁ ହସିକରି ଗ୍ରହଣ କରିବା ଦ୍ୱାରା ସେମାନଙ୍କର ଦୁଃଖ ଓ କ୍ଷୋଭ କମ୍ ହୋଇଯାଏ। ମନୁଷ୍ୟ ଭବିଷ୍ୟତ ପାଇଁ ହତୋତ୍ସାହିତ ହୋଇନଥାଏ। ବିଦ୍ୱାନମାନଙ୍କର ମତ ହେଲା, ଯଦି ଲୋକମାନେ ମନ ଖୋଲିକରି ହସି ପକାନ୍ତି, ନିଜର ସାମାଜିକ ଓ ଦୈନିକ ବ୍ୟବହାରରେ ଏହାକୁ ଅଧିକ ଧ୍ୟାନ ଦିଅନ୍ତି, ତେବେ ସମାଜରେ ବ୍ୟାପ୍ତ କଟୁତା ତଥା ଅସହଯୋଗର ଭାବନା ବହୁତ କିଛି କମ୍ ହୋଇଯିବ। କଟୁ କଥାକୁ ହସିକରି ଟାଳିଦେବା ଦ୍ୱାରା ବଡ଼ ବଡ଼ ଅନର୍ଥରୁ ରକ୍ଷା ମିଳିଥାଏ। ଏହାର ବିପରୀତ ଯେବେ ଗୋଟିଏ ଛୋଟିଆ ଅପ୍ରିୟ କଥାକୁ ଗମ୍ଭୀରତା ପୂର୍ବକ ଗ୍ରହଣ କରାଯାଏ ଏବଂ ତା ଉପରେ ଆକ୍ରୋଶ ଭାବରେ ବିଚାର କରାଯାଏ, ସେତେବେଳେ ଏହା ଯେତିକି ନୁହେଁ ସେତିକି ଗମ୍ଭୀର ଅନୁଭବ ହେବାକୁ ଲାଗେ। ହସ ଯେଉଁଠି କଟୁ ପ୍ରସଙ୍ଗକୁ ମଧ୍ୟ ମଧୁର କରିଦିଏ, ସେଇଠି ଅନାବଶ୍ୟକ ଗମ୍ଭୀରତା ଅଥବା ବିଷାଦ ମିଠା କଥାକୁ ମଧ୍ୟ କଟୁ କରିଦିଏ। ସୁଖ ଦୁଃଖ, ଦ୍ୱେଷ ପ୍ରେମ ଆଦି ସବୁ କଥାକୁ ହାସ୍ୟ ଓ ପ୍ରସନ୍ନତାର ବାତାବରଣରେ ରଖି ସ୍ୱୀକାର କରିବା ଉଚିତ। ହାସ୍ୟରୁ ପ୍ରାପ୍ତ ହେଉଥିବା ଜୀବନୀ ଶକ୍ତିର ଲାଭ ଉଠାଇବା ପାଇଁ ବଡ଼ ବଡ଼ ଚିକିତ୍ସାଳୟଗୁଡ଼ିକରେ ରୋଗୀମାନଙ୍କୁ ହସାଇବା ଓ ପ୍ରସନ୍ନ ରଖିବା ପାଇଁ ହାସ୍ୟ ବିନୋଦର ବ୍ୟବସ୍ଥା ରଖାଯାଇଛି। ମନୋରଞ୍ଜନ ମାଧ୍ୟମରେ ଅପରାଧୀମାନଙ୍କର ଆଚରଣ ସୁଧାରିବା ପାଇଁ କରାଯାଉଥିବା ପ୍ରୟୋଗଗୁଡ଼ିକରୁ ମିଳୁଥିବା ପରିଣାମକୁ ଆଶାଜନକ କୁହାଯାଇଛି। ମନୋରଞ୍ଜନ ଓ ବିନୋଦପ୍ରିୟତା ପୂର୍ବକ ପଢ଼ାଉଥିବା ଅଧ୍ୟାପକ ଗମ୍ଭୀରତା ଓ ବିଷାଦ ବୋଝରେ ଚାପି ହୋଇଥିବା ଅଧ୍ୟାପକଙ୍କ ଅପେକ୍ଷା ଅଧିକ ସଫଳ ହୋଇଥାନ୍ତି। ତେଣୁ ପିଲାମାନଙ୍କୁ ପଢ଼ାଇବାର ଆଧୁନିକ ପଦ୍ଧତି ମନୋରଞ୍ଜନ ଓ ବିନୋଦପୂର୍ଣ୍ଣ ବ୍ୟବସ୍ଥାର ଆଧାରରେ ବିକଶିତ କରାଯାଇଛି। ଯାହା ଗୋଟିଏ ବିଷୟକୁ ଗମ୍ଭୀରତା ଓ ଗୁରୁତ୍ୱ ପୂର୍ବକ କାହାର ମସ୍ତିଷ୍କରେ ହଜାରେ ଥର କହି କରି ଭର୍ତ୍ତି କରାଯାଇ ନପାରେ, ତାହା ହସି ହସି ମଧୁର ଉପାୟରେ ଏକାଥରକେ ଭର୍ତ୍ତି କରାଯାଇପାରେ। ହସ, ମୁରୁକି ହସ ଓ ବିନୋଦରେ କେତିକି ସୁଖ ଓ କେତିକି ଆନନ୍ଦ ଅଛି। ବଡ଼ ବଡ଼ ଲୋକମାନେ ଏବଂ ରାଜା ମହାରାଜାମାନେ ସୁଆଙ୍ଗ ଓ ନାଟକ ରୂପେ ନିଜ ପ୍ରତି ବ୍ୟଙ୍ଗ ବିନୋଦ ଦେଖିକରି ଶୁଣିକରି ପ୍ରସନ୍ନ ହୁଅନ୍ତି ନାହିଁ, ବରଂ ସଫଳ ଅଭିନେତାଙ୍କୁ ପୁରସ୍କାର ମଧ୍ୟ ଦେଇଥାନ୍ତି। ଏଇଥିରୁ ମିଳୁଥିବା ଲାଭର ଅନୁମାନ କରାଯାଇପାରେ। ଆଜି ସମାଚାରପତ୍ର ଗୁଡ଼ିକରେ ଛପାଯାଉଥିବା ବ୍ୟଙ୍ଗଚିତ୍ର ସଂସାରର କୌଣସି ବଡ଼ ଲୋକଙ୍କୁ ଥଟ୍ଟା ପରିହାସ ପାଇଁ କରାଯାଏ ନାହିଁ, ବରଂ ତାହାକୁ ଦେଖି ସମସ୍ତେ ହସନ୍ତି, କେହି ରାଗି ନଥାନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ହାସ୍ୟ ଓ ପ୍ରସନ୍ନତାର ମହତ୍ତ୍ୱ ଅପରିମିତ। ଯୋଗରେ ମନକୁ ସ୍ଥିର କରିବାର ଉପାୟ ମଧ୍ୟରେ ପ୍ରସନ୍ନତାକୁ ପ୍ରମୁଖ ସ୍ଥାନ ଦିଆଯାଇଛି। ପ୍ରତ୍ୟେକ ସମୟରେ ପ୍ରସନ୍ନ ରହିବା କାରଣରୁ ମନର ମଇଳା ତଥା ବିକ୍ଷେପ ଆଦି ବିକାର ସ୍ୱୟଂ ଦୂର ହୋଇଥାଏ। ଏକ ଚିରସ୍ଥାୟୀ ପ୍ରସନ୍ନତା ରୂପରେ ଆଧ୍ୟାତ୍ମିକ ଲାଭ ପ୍ରାପ୍ତ ହୋଇଥାଏ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଗମ୍ଭୀରତା, ଚିନ୍ତନ, ବିଚାର ଏବଂ ବିବେଚନାକୁ ପ୍ରାଧାନ୍ୟ ଦିଅନ୍ତି, ସେମାନେ ଭୁଲ କରି ବସନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ହାସ୍ୟ ଓ ପ୍ରସନ୍ନତାକୁ ହିଁ ପ୍ରାଥମିକତା ଦିଆଯାଇଛି।
ଥରେ ଜଣେ ଯୁବକ ଜଣେ ମହାତ୍ମା ପାଖକୁ ବଡ଼ ଗମ୍ଭୀର ମୁଦ୍ରାରେ ପହଞ୍ଚିଲା ଏବଂ ତାକୁ ଆଧ୍ୟାତ୍ମଜ୍ଞାନ ଦେବା ପାଇଁ ପ୍ରାର୍ଥନା କଲା। ତା'ର ବିଚାର ଥିଲା ଯେ ଏ କ୍ଷେତ୍ରରେ ଅଧିକରୁ ଅଧିକ ଗମ୍ଭୀରତା ଅପେକ୍ଷିତ। ବୁଦ୍ଧିମାନ ସନ୍ଥ ତାକୁ ଦେଖିକରି କହିଲେ, "ବତ୍ସ, ବଜାରରୁ କୌଣସି ବିନୋଦପ୍ରଧାନ ଭଲ ପୁସ୍ତକ କିଣିଆଣ, ତାକୁ ପଢ଼। ତୁମ ଆଧ୍ୟାତ୍ମ ପାଇଁ ଏହି ମାର୍ଗ ଉଚିତ ହେବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ହାସ୍ୟର ଯେତିକି ମହତ୍ତ୍ୱ ରହିଛି, ଏଇଥିରୁ ଆମେ ଜାଣିପାରିବା। ସଂସାରର ଯଦି ସମସ୍ତ ବ୍ୟକ୍ତି ସମାନ ରୂପେ ବିନୋଦପ୍ରିୟ ହୋଇଯିବେ ଏବଂ ଜୀବନରେ ମୁକ୍ତି ଓ ନିଶ୍ଚଳ ହାସ୍ୟର ପ୍ରତିସ୍ଥାପନ କରିପାରିବେ, ତେବେ ଦୁନିଆରୁ ରାଗ, ଦ୍ୱେଷ, ଦୁଃଖ, ଦାରିଦ୍ର୍ୟ ତଥା ଈର୍ଷା, ଦ୍ୱେଷ ସବୁ ଦୂର ହୋଇଯିବ।